ହେତୁବାଦୀ ପ୍ରତାପ ରଥଙ୍କୁ ଆଇନଜୀବୀ ସନ୍ଦୀପନ ମିଶ୍ରଙ୍କର ଲିଗାଲ ନୋଟିସ୍। ହିନ୍ଦୁ ଧର୍ମକୁ ଅସମ୍ମାନ କଲା ଭଳି ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ନିବେଦନ। କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆନଯିବ? 7 ଦିନ ଭିତରେ ଉତ୍ତର ନ ରଖିଲେ ହାଇକୋର୍ଟରେ ହେବ ମାମଲା। ଧାମନଗର ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ କରୁଛନ୍ତି କ୍ୟାମ୍ପେନ୍। 2 ଦିନ ଧରି ବିଭିନ୍ନ ପଞ୍ଚାୟତ ବୁଲି କରିବେ ପ୍ରଚାର। ଭିଜିଲାନ୍ସ ଜାଲରେ RWSS ର ଆଡିସନାଲ ଚିଫ ଇଞ୍ଜିନିୟର ନିହାର ରଞ୍ଜନ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଖୋର୍ଦ୍ଧା, ଭୁବନେଶ୍ୱର, ସମ୍ବଲପୁର ଓ ବରଗଡ଼ର ବିଭିନ୍ନ ସ୍ଥାନରେ ରେଡ୍। ଗଞ୍ଜାମ ଦିଗପହଣ୍ଡି ଭୀଷ୍ମଗିରିରୁ ଆସିଛି ଅଭାବନୀୟ ଚିତ୍ର। ପକ୍ଷାଘାତ ପାଇଁ ଝିଅକୁ ରଖି ସ୍ତ୍ରୀ ମୋନାଲିସାଙ୍କୁ ଛାଡ଼ିଦେଲା ସ୍ୱାମୀ। ଏବେ ଛାଡ଼ପତ୍ର ପାଇଁ ବେଙ୍ଗାଲୁରୁ କୋର୍ଟରୁ ଆସିଛି ନୋଟିସ୍। ସ୍ୱାମୀ ଝିଅ ପାଖକୁ ଫେରିବାକୁ ସ୍ତ୍ରୀର ଆକୁଳ ନିବେଦନ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଶାଶୁଘର ଚାବି ଫେରାଇବେ ବର୍ଷା। ଖାରଜ ହେଲା ଅନୁଭବଙ୍କ ପିଟିସନ। ନିର୍ଦ୍ଧାରିତ ସମୟ ପୂର୍ବରୁ ଘର ଛାଡ଼ିବା ସତ୍ତ୍ୱେ ତାଲା ପକାଇ ସାଙ୍ଗରେ ନେଇଯାଇଥିଲେ ଚାବି। ଆପତ୍ତି ଉଠାଇ କୋର୍ଟ ଯାଇଥିଲେ ଅନୁଭବ। ଆଜି ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀଙ୍କ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପରିବେଶ। ଶାନ୍ତିସ୍ତୂପରେ 2 ଦିନ ଧରି ଚାଲିବ ପୂଜାପାଠ। ଟ୍ୱିଟର ମାଲିକ ହେବା ପରେ ଏଲନ ମସ୍କ କଡ଼ା ପଦକ୍ଷେପ। କମ୍ପାନୀର CEO ପଦରୁ ବିଦା କଲେ ଭାରତୀୟ ବଂଶୋଦ୍ଭବ ପରାଗ ଅଗରୱାଲ। ପୂର୍ବରୁ ମସ୍କ ଓ ପରାଗ ମଧ୍ୟରେ ଚାଲିଥିଲା ଟ୍ୱିଟର ୱାର।